ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜିଠୁ ଖୋଲିବ ରାସନ ପୋର୍ଟାଲ, ଆବେଦନ କରିପାରିବେ ନୂଆ ହିତାଧିକାରୀ। ତେବେ ଶୁକ୍ରବାର ଦିନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ବଲପୁର ଗସ୍ତ ସମୟରେ ସମୀକ୍ଷା ବୈଠକରେ ସୂଚନା ମଧ୍ୟ ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ରାସନ କାର୍ଡ ଇ-କେୱାଇସିର ଶେଷ ତାରିଖ ହୋଇଥିବା ବେଳେ ଆଜି ଖୋଲିବ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ମଧ୍ୟ ଆଜିଠୁ ଆରମ୍ଭ ହୋଇପାରିବ। ଏପର୍ଯ୍ୟନ୍ତ ତାଲିକାରୁ ମୋଟ 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ କଟିଲାଣି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅତୀତର ତ୍ରୁଟିକୁ ସଂଶୋଧନ କରାଯିବ, ସମ୍ପୂର୍ଣ୍ଣ ସର୍ଭେ କରାଯିବ, ଯାହାଦ୍ୱାରା ଅଯୋଗ୍ୟ ପ୍ରବେଶ ଗୁଡ଼ିକୁ ଦୂର କରାଯାଇପାରିବେ। ତେବେ ସେହିପରି କିଛି ଚାକିରିଆମାନେ ମଧ୍ୟ ସେମାନଙ୍କ ରାସନ କାର୍ଡ ଫେରାଇଛନ୍ତି। ଏହାଦ୍ୱାରା ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ରହିବ। ମୋର ଅନୁରୋଧ ଯେ କିଛି ଚାକିରିଧାରୀ ସେମାନଙ୍କର ରାସନ କାର୍ଡ ଫେରାଇଛନ୍ତି। ଆମେ ଆଉ କିଛି ଆୟକର ଦାତା ତାଲିକା ମଧ୍ୟ ପାଇଛୁ। ଆମେ ଏକ ସର୍ଭେ ମଧ୍ୟ କରିବୁ। ଯେଉଁମାନେ ପ୍ରକୃତର ଆୟ ଭଲ ଅଛି, ତାଙ୍କୁ ବାଦ ଦିଆଯିବ, ତାଙ୍କ ରାସନ କାର୍ଡ କଟିବ। ଯେଉଁମାନେ ଗରିବ ଶ୍ରେଣୀୟ ଯୋଗ୍ୟ ହିତାଧିକାରୀ, ତାଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ। ତେବେ ଆପଣ ଯଦି ରାସନ କାର୍ଡ ଆବେଦନ କରିନାହାନ୍ତି, ଆଜି ମଧ୍ୟ ଆବେଦନ କରିପାରିବେ। ମ୍ୟାଟ୍ରିକ ବିଜ୍ଞାନ ପରୀକ୍ଷାରେ ବଡ଼ ବିଭ୍ରାଟ। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଅଭିଯୋଗ। ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଅଭିଯୋଗ କରାଯାଇଛି। 100 ମାର୍କ ପାଇଁ ପରୀକ୍ଷା ଦେଉଥିବା ବେଳେ ସବଜେକ୍ଟିଭ ପ୍ରଶ୍ନପତ୍ରରେ 50 ମାର୍କରୁ 46 ମାର୍କର ପ୍ରଶ୍ନ ଥିଲା। ଏନେଇ ବୋର୍ଡ କର୍ତ୍ତୃପକ୍ଷ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ମୂଲ୍ୟାୟନ ବେଳେ ବୋର୍ଡ କମିଟି ଏହାକୁ ନଜର ଦେବେ ବୋଲି କହିଛନ୍ତି। ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ସ୍ପଷ୍ଟ ମଧ୍ୟ କରାଯାଇଛି। ସେହିପରି ଆଜି କପି କଲାବେଳେ 11 ଜଣ ପରୀକ୍ଷାର୍ଥୀ ମଧ୍ୟ ଧରା ପଡ଼ିଛନ୍ତି। ତେବେ ପ୍ରଶ୍ନପତ୍ର ଭାଇରାଲ କଥାକୁ ନେଇ ଖାରଜ କଲେ ବୋର୍ଡ କର୍ତ୍ତୃପକ୍ଷ। ସେ କହିଛନ୍ତି, ଭାଇରାଲ ନେଇ ଆମେ କୌଣସି ପାଖରେ ଆମ ପାଖରେ ଅଭିଯୋଗ ନାହିଁ, କିନ୍ତୁ 11 ଜଣ ଧରା ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ସବଜେକ୍ଟିଭରେ 50 ମାର୍କ ବଦଳରେ 46 ମାର୍କର ପ୍ରଶ୍ନ ଥିଲା। ସୁରେଶ ପନ୍ତ ନୂଆ ପିସିସିଏଫ୍ ନିଯୁକ୍ତ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 1990 ବ୍ୟାଚର ଆଇଏଫଏସ୍ ଅଧିକାରୀ ହେଉଛନ୍ତି ସୁରେଶ ପନ୍ତ। ତେବେ ଭାରତୀୟ ବନ ସେବା ଅଧିକାରୀ ସୁରେଶ ପନ୍ତ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। 1988 ବ୍ୟାଚର ଆଇଏଫଏସ୍ ଅଧିକାରୀ ଦେବୀଦତ୍ତ ବିଶ୍ୱାଳଙ୍କ ସ୍ଥାନ ନେଇଛନ୍ତି ସୁରେଶ ପନ୍ତ। ଓଡ଼ିଶା ସରକାରଙ୍କ ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ଆଜି ହେଉଛି ବିଶ୍ୱ ଦହିବରା ଦିବସ। ଆଜି ବିଶ୍ୱର ସବୁଠାରୁ ବଡ଼ ଦହିବରା ହୋଇଛି, ଯାହାର ଓଜନ 50 କିଲୋ। ଦହିବରା ଏକ୍ସପ୍ରେସ ପକ୍ଷରୁ ଏହାକୁ ତିଆରି କରାଯାଇଛି। 40 ଲିଟର ତେଲରେ ଛଣା ହୋଇଛି। ବରାର ଓଜନ 50 କିଲୋଗ୍ରାମ ରହିଛି। ଭୁବନେଶ୍ୱର Institute of Hotel Management Grand Kitchen ଏହା ତିଆରି କରାଯାଇଛି। ଜଣେ ମୁଖ୍ୟ ସେଫ୍ଙ୍କ ସହିତ 10 ଜଣ ମିଶି ଏହି ଗୋଟିଏ ବରାକୁ ତିଆରି କରିଛନ୍ତି। ଦହିବରା ଏକ୍ସପ୍ରେସ ଫାଉଣ୍ଡରର ସିଇଓ ସୌରଭ ଖଣ୍ଡୁଲେ 50 କିଲୋ ବରା ବନାଇଛନ୍ତି ବୋଲି କୁହାଯାଇଛି। ପାଚିକା ଓ ସହାୟିକାଙ୍କ ପାଇଁ ଖୁସି ଖବର, ପାରିଶ୍ରମିକ 3000କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କ ମାସକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ ବୋଲି କୁହାଯାଇଛି। ତେବେ ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରେ ରାଜ୍ୟ ସମର୍ଥନରୁ ବହନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀକୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ ଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହେଲା। 91 ଯାତ୍ରୀକୁ ନେଇ ପ୍ରଥମ ଉଡ଼ାଣ ହୋଇଛି। ତେବେ ଆରମ୍ଭ ହେଲା ମୁମ୍ବାଇ ଝାରସୁଗୁଡ଼ା ବିମାନ ସେବା। ଶିଳ୍ପ ନଗରୀ ଝାରସୁଗୁଡ଼ା ସହିତ ମାୟାନଗରୀ ମୁମ୍ବାଇ ସିଧାସଳଖ ଉଡ଼ିବ ବିମାନ। ସପ୍ତାହର ସବୁଦିନ ବିମାନ ଚଳାଚଳ ହେବ। ଅପରାହ୍ନ 1ଟାରେ ଝାରସୁଗୁଡ଼ା ବୀର ସୁନ୍ଦର ନାୟକ ବିମାନ ବନ୍ଦର ଇଣ୍ଡିଗୋ ବିମାନ ପହଞ୍ଚିବା ପରେ ୱେଟର କେନନ ଦ୍ୱାରା ସ୍ୱାଗତ ଜଣାଯାଇଥିଲା। ତେବେ ଏହା ସହିତ ଏୟାରପୋର୍ଟରେ ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ସୂଚନା ଥାଉ କି ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି 2ଟାରେ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇ ପହଞ୍ଚିବ ବିମାନ ବୋଲି କୁହାଯାଉଛି। ଆଜି ପ୍ରଥମ ଥର ପାଇଁ 90 ଜଣ ଝାରସୁଗୁଡ଼ା ଆସିଥିବା ବେଳେ 90 ଜଣ ଯାତ୍ରୀ ଝାରସୁଗୁଡ଼ାରୁ ମୁମ୍ବାଇ ମଧ୍ୟ ଯିବେ। ପୂର୍ବ ସରକାର ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପର୍ଯ୍ୟଟନ ସ୍ଥଳ ପାଇଁ କଣ ଖର୍ଚ୍ଚ ହେଇଛି ଏବଂ ମହିଳାଙ୍କ ପାଇଁ କଣ ଯୋଜନା ହୋଇଛି? କୌଣସି ପ୍ରକାର ଯୋଜନା ହୋଇନାହିଁ। ଏପଟେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ ଏବେ ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି, ଯାହା 1 କୋଟି ଲୋକକୁ ଡାଇରେକ୍ଟ ସିଧାସଳଖ ଆକାଉଣ୍ଟକୁ ଯିବ। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ମଧ୍ୟ 2 ଲକ୍ଷ ହିତାଧିକାରୀ ଯେଉଁ ବଳକା ଥିଲେ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଯିବ ବୋଲି କୁହାଯାଉଛି। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳୁନି, ମାର୍ଚ୍ଚ 4 ତାରିଖ ବା ମହିଳା ଦିବସ ଦିନ ଦୁଇଟି କିସ୍ତି 10,000 ଟଙ୍କା ମିଳିବ। ତା ସହିତ ମଧ୍ୟ ମିଶନ ଶକ୍ତି ଜରିଆରେ ଯୋଉ ମା ମାନେ ତାଲିମ ନେଉଛନ୍ତି, ମାସକୁ 15,000 ଟଙ୍କା ପାଇବେ। ଗୋଟିଏ ମାସ ପାଇସାରିଲା ପରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କୃଷି ଓ ଗ୍ରାମୀଣ ସମୃଦ୍ଧି ଉପରେ ବଜେଟ ପରବର୍ତ୍ତୀ ୱେବିନାରକୁ ସମ୍ବୋଧନ କରି ନରେନ୍ଦ୍ର ମୋଦି କହିଛନ୍ତି, ବିକଶିତ ଭାରତ ସ୍ୱପ୍ନ ହାସଲ ଦିଗରେ ଦେଶବାସୀକୁ ସଂକଳ୍ପ ସ୍ପଷ୍ଟ କରୁଛି। ମିଳିତ ଭାବେ ସ୍ୱପ୍ନକୁ ସାକାର କରିବାରେ ମଧ୍ୟ ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ କୃଷକଙ୍କ ପାଇଁ ବିଭିନ୍ନ ପ୍ରକାର ବଜେଟରେ ମଧ୍ୟ ଆଲୋଚନା ହୋଇଛି। 100ଟି ଜିଲ୍ଲାର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୃଷି ଓ ଗ୍ରାମୀଣ କ୍ଷେତ୍ର ଲାଗି ବଜେଟ ପ୍ରସ୍ତାବ ଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟକାରିତା ରଣନୀତି ପ୍ରସ୍ତୁତ ନେଇ ୱେବିନାରରେ ମତ ବିନିମୟ ହୋଇଛି। ତେବେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା, କ୍ଷତିପୂରଣ, ତାଙ୍କ ସହିତ ପିଏମ କିଷାନ, ସିଏମ କିଷାନ ଏବଂ ଚାଷୀମାନଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ, ଯେମିତିକି କିଷାନ କାର୍ଡ ମିଳିବ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଆଧାର ପାଇଁ ଆରମ୍ଭ ହେଲା ନୂଆ ପୋର୍ଟାଲ। ତେବେ ସରକାର ଅଥେଣ୍ଟିକେସନ ରିକ୍ୱେଷ୍ଟ ପ୍ରୋସେସ, ପ୍ରାଧିକରଣ ଅନୁରୋଧ ପ୍ରକ୍ରିୟା ବା ସରଳ କରିବା ଲାଗି ସରକାର ଆଧାର ଗୁଡ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅନୁଯାୟୀ ଏହି ଆଧାରକୁ ଅଧିକ ଲୋକ ଅନୁକୂଳ କରିବା, ଜୀବନକୁ ସହଜ କରିବା, ଲୋକଙ୍କ ପାଇଁ ସେବା ଗୁଡ଼ିକ ଉନ୍ନତ, ଉପଲବ୍ଧ, ସକ୍ଷମ ହେବ ବୋଲି କୁହାଯାଉଛି। ତେବେ ୟୁଆଇଡିଏଆଇରେ ଏବେ କହିଛନ୍ତି ଯେ ଡିଜିଟାଲରେ ଆପଣମାନେ ଆଧାର କାର୍ଡ ଡାଉନଲୋଡ କରିପାରିବେ। ଆଧାର କାର୍ଡରେ ଆପଣ ଯଦି କୌଣସି ବାୟୋମେଟ୍ରିକ ଏବଂ ଫେସ୍ ଆପଣଙ୍କର 10 ବର୍ଷ ହୋଇଯାଇଛି ବା ଏକ୍ଜାମ୍ପଲ ଧରିନିଅନ୍ତୁ, ଗୋଟେ ଛୁଆଟାକୁ 10 ବର୍ଷ ହୋଇଛି, ଠିକ 10 ବର୍ଷ ପରେ ତାଙ୍କୁ 25 26 ହେଉଛି ବା 22 23 ହେଉଛି, ସେଇ ସମୟରେ ଆପଣମାନେ ଆଧାର କାର୍ଡର ଫିଙ୍ଗର ପ୍ରିଣ୍ଟ ଏବଂ ଫେସ୍ ଫଟୋ ଉଠାନ୍ତୁ, ନହେଲେ ଆପଣଙ୍କର ଆଧାର କାର୍ଡ ଭାଲିଡ ମନାଯିବ ନାହିଁ। ତେଣୁ ପ୍ରତି 10 ବର୍ଷକୁ ଥରେ ଆପଣଙ୍କୁ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ପଡ଼ିବ। ମାର୍ଚ୍ଚ 1ରୁ ବା ଆଜିଠୁ ଶସ୍ତା ହେଲା ସୁନା ରୂପା। ତେବେ ଗତ 3 ଦିନ ହେବ ରୂପା ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଶନିବାର ଦିନ ସୁନାର ମୂଲ୍ୟ 500 ଟଙ୍କା ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ 1100 ଟଙ୍କା ହ୍ରାସ ପାଇଛି ବୋଲି ସୂଚନା ମିଳିଛି। ତେବେ 24 କ୍ୟାରେଟ ସୁନାର ମୂଲ୍ୟ 86,980 ଟଙ୍କା ଥିବାବେଳେ 22 କ୍ୟାରେଟର 10 ଗ୍ରାମ ପିଛା 79,740 ଟଙ୍କା ରହିଛି। ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ଦୀପାଲି ଏବଂ ବିଶାଲକୁ ନୋଟିସ, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଏବଂ ପୁଅ ବିଶାଲ ଦାସଙ୍କୁ ହାଜର ହେବା ପାଇଁ ନୋଟିସ ଜାରି କରିଛି କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରୁ କୌଣସି ଦିନ ହାଜର ହେବା ପାଇଁ ମଧ୍ୟ ନୋଟିସ ଦିଆଯାଇଛି। ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ପକ୍ଷ ରଖିବାକୁ ଉଭୟଙ୍କୁ ନୋଟିସ ଜାରି କରାଯାଇଛି। ତେବେ ଏହି ଘଟଣାରେ ବର୍ତ୍ତମାନ ଯାଏଁ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ସମାପ୍ତ ହୋଇନାହିଁ। ତେଣୁ ତୁରନ୍ତ ୟା ଉପରେ ମଧ୍ୟ ତଦନ୍ତ ହେବ। କିଏ ଆ ଭିତରେ ଅସଲ ମଞ୍ଜି, କିଏ କେମିତି ପ୍ଲାନ୍ କରିଥିଲା, କିଏ ମାରିଥିଲା, ସେ ନେଇକି ମଧ୍ୟ ତଦାରଖ ହେବ। ରାଜ୍ୟରେ ଲାଗୁ ହେବ କଳିକା ପଲିସି, କାମକୁ ଯିବେ ମହିଳା, ଶିଶୁଙ୍କ ଯତ୍ନ ନେବେ କ୍ରେଚ୍। ତେବେ କର୍ମଜୀବୀ ମହିଳାଙ୍କ ପାଇଁ ଚିନ୍ତା ଦୂର କରିବେ ରାଜ୍ୟ ସରକାର। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବା ପାଇଁ ଯାଉଛି ଶିଶୁ ଯତ୍ନ କେନ୍ଦ୍ର ବା କଳିକା ପଲିସି। ତେବେ ଏହାର ଡ୍ରାଫ୍ଟିଂ ସରିଥିବା ବେଳେ ଜନସାଧାରଣଙ୍କ ମତ ଲୋଡ଼ିଛି ମହିଳା ଓ ଶିଶୁ ବିକାଶ ବିଭାଗ। ରାଜ୍ୟରେ ସମସ୍ତ ସରକାରୀ ବେସରକାରୀ କ୍ରେଚ୍ ଏହି ପଲିସି ଆଧାରରେ ପରିଚାଳିତ ହେବେ। କର୍ମଜୀବୀ ମହିଳାଙ୍କୁ ସହଯୋଗ କରିବା, ଶିଶୁ ସୁରକ୍ଷା ଏବଂ ବିକାଶକୁ ସୁନିଶ୍ଚିତ କରିବା, ଅର୍ଥନୀତି ମହିଳାଙ୍କ ଭାଗିଦାରୀକୁ ପ୍ରୋତ୍ସାହିତ କରିବା, ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷାକୁ ସହଜ କରିବା ଏହି ନୀତିର ମୂଳ ଉଦ୍ଦେଶ୍ୟ। ଏହାଦ୍ୱାରା ପରିଚାଳିତ କ୍ରେଚ୍ ଗୁଡ଼ିକରେ 6 ମାସରୁ 6 ବର୍ଷ ଶିଶୁ ପର୍ଯ୍ୟନ୍ତ ଲାଳନ ପାଳନ ବ୍ୟବସ୍ଥା ଉପଲବ୍ଧ ହେବ। ଏଠାରେ ଶିଶୁମାନଙ୍କ ବାଲ୍ୟ ବିକାଶ, ଖାଦ୍ୟ ଅଭିବୃଦ୍ଧି ମନିଟରିଂ, ନିଦ୍ରା, ବିଶ୍ରାମ, ସ୍ୱାସ୍ଥ୍ୟ ଓ ସ୍ୱତନ୍ତ୍ର ଯତ୍ନ ପ୍ରଦାନ କରାଯିବ। କର୍ମଜୀବୀ ତଥା ଏକାକୀ ମା ଅଭିଭାବକମାନେ ଏଠାରେ ନିଜର ଶିଶୁକୁ ଚିନ୍ତା ମୁକ୍ତ ହୋଇ ଛାଡ଼ିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକସେବା ଭବନ ପରିସରରେ ଏହି କ୍ରେଚ୍ ସେବା ଆରମ୍ଭ ହେବ। ଆତ୍ମସମର୍ପଣ କଲେ 7 ହାର୍ଡକୋର ମାଓବାଦୀ, ମୁଣ୍ଡ ଉପରେ ଥିଲା 32 ଲକ୍ଷର ପୁରସ୍କାର। ତେବେ ଏସ୍ପି କିରଣ ଚୌହାନ ଏବଂ ସିଆର୍ପିଏଫ କମାଣ୍ଡୋ ନିକଟରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହା ମାନେ ଏମାନେ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ମୁଣ୍ଡରେ ସରକାର 32 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଏମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ସୁକମା ଏସ୍ପି 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏଥିସହିତ ଏମାନଙ୍କ ନାମରେ ପୂର୍ବରୁ ରହିଥିବା ସମସ୍ତ ମାମଲା ପ୍ରତ୍ୟାହାର କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ ବୋଲି ସୁକମା ଏସ୍ପି କହିଛନ୍ତି। ଇପିଏଫ୍ ଟଙ୍କାକୁ ନେଇକି ବଡ଼ ଖବର। ଏଣିକି ଏଟିଏମ୍ରେ ୱିଡ୍ର କରିପାରିବେ ଇପିଏଫ୍ ଟଙ୍କା। ଏ ନେଇକି ଆପଣଙ୍କୁ ଇ କେୱାଇସି ଏବଂ ଇ ମ୍ୟାଣ୍ଡେଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଏଟିଏମ୍ ଦ୍ୱାରା ମଧ୍ୟ ଇପିଏଫ୍ ଟଙ୍କା ଉଠାଇ ପାରିବେ। ମହାକୁମ୍ଭ ମେଳା ଶେଷ ହୋଇଛି। ମହାକୁମ୍ଭ କଲା ମହାନ ରେକର୍ଡ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭକୁ ବିଶ୍ୱ ଇତିହାସର ଅଦୃଶ୍ୟ ଏବଂ ପ୍ରକୃତରେ ଅବିସ୍ମରଣୀୟ ବୋଲି କହିଛନ୍ତି। ଏହି ମହାନ ସଫଳତା ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଧାର୍ମିକ ନେତାଙ୍କ ଆଶୀର୍ବାଦ ବୋଲି କହିଛନ୍ତି। ମହାକୁମ୍ଭ ଛଅଟି ସ୍ନାନ ତାରିଖରେ ସାକ୍ଷୀ ରହିଛି। ଜାନୁଆରୀ 13ରେ ପୁଷ୍ପ ପୂର୍ଣ୍ଣିମା, ଜାନୁଆରୀ 14ରେ ମକର ସଂକ୍ରାନ୍ତି, ଜାନୁଆରୀ 29ରେ ମୌନ ଅମାବାସ୍ୟା, ଫେବୃଆରୀ 3ରେ ବସନ୍ତ ପଞ୍ଚମୀ, ଫେବୃଆରୀ 12ରେ ମାଘ ପୂର୍ଣ୍ଣିମା, ଫେବୃଆରୀ 26ରେ ମହାଶିବରାତ୍ରି। ଏହାରି ଭିତରେ ତିନୋଟି ଅମୃତ ସ୍ନାନ ଅନ୍ତର୍ଭୁକ୍ତ ମଧ୍ୟ ଅଛି। ତେବେ ମହାକୁମ୍ଭ ମେଳାରେ ଯେଉଁମାନେ ସବୁ କାମ କରୁଥିଲେ, ସଫେଇ କର୍ମଚାରୀଙ୍କ ପାଇଁ 10,10,000 ବୋନସ୍ ଏବଂ ଯେଉଁମାନେ ଡଙ୍ଗା ଚାଳକ ଥିଲେ ତାଙ୍କୁ 5 ଲକ୍ଷ ଟଙ୍କାଏ ସ୍ୱାସ୍ଥ୍ୟ ବୀମା ମଧ୍ୟ କରିଛନ୍ତି। ମାସରେ ବନ୍ଦ ରହିବ 14 ଦିନ ବ୍ୟାଙ୍କ। ତେବେ ମାର୍ଚ୍ଚ ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଭିନ୍ନ ରାଜ୍ୟ ସହର ବ୍ୟାଙ୍କ ଗୁଡ଼ିକ 14 ଦିନ ବନ୍ଦ ରହିବ। ପାଞ୍ଚଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ବ୍ୟତୀତ ବ୍ୟାଙ୍କ କାର୍ଯ୍ୟ ପାଇଁ 7 ଦିନ ବନ୍ଦ ରହିବ। ମାର୍ଚ୍ଚ ମାସରେ ଦୁଇଟି ବଡ଼ ପର୍ବ ହୋଲି ଏବଂ ଇଦୁଲ ଫିତର ମଧ୍ୟ ରହିଛି। ତେବେ ଏ ନେଇକି ମଧ୍ୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଘୋଷଣା କରିଛି, ମାର୍ଚ୍ଚ ମାସରେ କେବଳ 14 ଦିନ ହିଁ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ରିଲେଟେଡ କୌଣସି କାମ ଅଛି, ତୁରନ୍ତ କାମ ସରେଇ ଦିଅନ୍ତୁ। ଦେଶ ପାଇଁ ଖୁସି ଖବର। ତୃତୀୟ ତ୍ରୈମାସିକରେ ଜିଡିପି 6.2 ଅଭିବୃଦ୍ଧି ପ୍ରକାଶ ପାଇଲା ରିପୋର୍ଟ। ତେବେ ଏହା ସତ୍ତ୍ୱେ ପୂର୍ଣ୍ଣ ବର୍ଷର ଅଭିବୃଦ୍ଧି 6.5% ବଜାୟ ରଖିବାରେ ସାହାଯ୍ୟ କରିବ। ସରକାର ପୂର୍ବ ଆର୍ଥିକ ବର୍ଷର ଅଭିବୃଦ୍ଧି ହାରକୁ ଆକଳନ ମଧ୍ୟ ସଂଶୋଧନ କରିଥିଲେ। 2023-24 ଆର୍ଥିକ ବର୍ଷ ପାଇଁ 8.2ରୁ 9.2 ବୃଦ୍ଧି କରାଯାଇଥିଲା, ଯେତେବେଳେ 2022-23 ଆର୍ଥିକ ବର୍ଷରେ 7 ଦଶମିକରୁ 7.6କୁ ବୃଦ୍ଧି ମଧ୍ୟ କରାଯାଇଥିଲା। ତେବେ ଏଥର ମଧ୍ୟ କୁହାଯାଉଛି ଯେ ଜିଡିପି ମଧ୍ୟ ଆହୁରି ଭଲ ଅଛି। ଭାରତର ଅର୍ଥନୀତି ମୋଟ ଆକାର 47.17 ଲକ୍ଷ କୋଟିରେ ମଧ୍ୟ ପହଞ୍ଚିଛି। ଭାରତ ଅର୍ଥନୀତିକି ଧୀରେ ଧୀରେ ମଧ୍ୟ ଉନ୍ନତି ଆଣୁଛି। 57 ବର୍ଷର ରେକର୍ଡ ଭାଙ୍ଗିଛି ଖରା। ତେବେ ଖରାକୁ ନେଇକି ଏବେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆସନ୍ତା 4 ଦିନ ପରେ ରାଜ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଏବେ ଲଗାତାର ଗରମରେ ଡହଳ ବିକଳ ହେବେ ଲୋକେ। ପ୍ରବଳ ଗରମ ନେଇକି ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଏ ନେଇକି ମଧ୍ୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି କୁହାଯାଉଛି। ସେପଟେ ମଧ୍ୟ କୁହାଯାଇଛି ଯେ 2016ରୁ ଶୀତ ଏବଂ ଗ୍ରୀଷ୍ମ ଋତୁ ପାଇଁ ଋତୁକାଳୀନ ପାଣିପାଗ ପୂର୍ବାନୁମାନ ପ୍ରଦାନ କରି ଆସୁଛି। ଏହା ବ୍ୟତୀତ ଆଇଏମଡି ପୂର୍ବାନୁମାନ ମଡେଲ ଗୁଡ଼ିକରେ ଦକ୍ଷତା ଉନ୍ନତି କରିବା ପାଇଁ ମଧ୍ୟ କାର୍ଯ୍ୟ କରାଯାଉଛି। ତେବେ କୁହାଯାଉଛି ଯେ ଏମେ ଲଗାତାର 80 ଦିନ ପର୍ଯ୍ୟନ୍ତ 36ରୁ 38 ବା 40 ଡିଗ୍ରୀ ଖରା ମଧ୍ୟ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି 3000 ଟଙ୍କା। ହୋଲି ପୂର୍ବରୁ ମିଳିବ ଭତ୍ତା ଟଙ୍କା। ତେବେ ପୂର୍ବରୁ ମଧ୍ୟ ସରକାର କହି ଆସିଛନ୍ତି ଭତ୍ତା ଟଙ୍କା ବଢ଼ାଇବା ପାଇଁ, ଆଉ ଭତ୍ତା ଟଙ୍କା ମଧ୍ୟ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ 3500 ଟଙ୍କା ଦେଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ 3000 ଟଙ୍କା ଦେବେ ବୋଲି ମଧ୍ୟ କୁହାଯାଉଛି। ଆଉ ଏସ୍ଏଚଜି ମହିଳାଙ୍କ ଋଣର ସୁଧ ଛାଡ଼ ବୋଲି ସରକାର ମଧ୍ୟ କହିଛନ୍ତି। ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର, ପୂର୍ବ ସରକାର ଯେତିକି ଋଣ ନେଇଥିଲେ ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା ଆଜିର କିଛିଟା ସନ୍ଧ୍ୟାର ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।